ସମସ୍ତ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଇ ପାଠଶାଳାରେ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ସିଟି ଯେଉଁ ପିଲାମାନେ ଏଥର ଦେଇଥିଲେ ବା ଡିଏଲ୍ଏଡ୍ ପରୀକ୍ଷା ଦେଇଥିଲେ, ସେମାନଙ୍କର ଏ ପର୍ଯ୍ୟନ୍ତ ରେଜଲ୍ଟ ପ୍ରକାଶ ପାଇନି। ରେସ୍ପନ୍ସ ସିଟ୍ ବା ଆନ୍ସର୍ କି ପ୍ରକାଶ ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ତୁମ ରେଜଲ୍ଟ ପ୍ରକାଶ ପାଇନି। ଏହାର କାରଣ କ'ଣ? ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି ସାମ୍ସ ତରଫରୁ ଯେ କେଉଁ ଦିନ ତୁମର ମେରିଟ୍ ଲିଷ୍ଟ ଏବଂ ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ଅଛି, ତାକୁ ନେଇ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ ଓ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଦେଖନ୍ତୁ, ଯଦି ଆମେ ଅଫିସିଆଲ ୱେବସାଇଟ୍ରେ ଦେଖିବା, ଅଫିସିଆଲ ୱେବସାଇଟ୍ରେ ଯଦି ଆମେ ସ୍କେଡ୍ୟୁଲ୍ ଚେକ୍ କରିବା କି ଡେଟ୍ ଉପରେ ଚେକ୍ କରିବା, ତାହେଲେ ତୁମର 18 ତାରିଖ ଦିନ କ'ଣ ହେଇଥିଲା? ରେସ୍ପନ୍ସ ସିଟ୍ ବା ଅବଜେକ୍ସନ୍ ଫର୍ମ ତୁମର ଆଉଟ୍ କରାଯାଇଥିଲା ସାମ୍ସ ତରଫରୁ। କିନ୍ତୁ ତାପରେ କୌଣସି ପ୍ରକାର ଡେଟ୍ ମେନସନ୍ କରାଯାଇନି କେଉଁ ଦିନ ତୁମର ରେଜଲ୍ଟ ଆସିବ ଏବଂ ତୁମର କେଉଁ ଦିନ ତୁମର ରେଜଲ୍ଟ ପ୍ରକାଶ ପାଇବ ଏବଂ ମେରିଟ୍ ଲିଷ୍ଟ ଆସିବ। କିନ୍ତୁ ପୂର୍ବ ଯେଉଁ ବର୍ଷ ଗୁଡ଼ାକ ପରୀକ୍ଷା ହେଉଥିଲା, ସେତେବେଳକୁ ପୁରା ଡିଟେଲ୍ସ ତୁମର ଟେଣ୍ଟେଟିଭ୍ ଡେଟ୍ ଆସିଯାଉଥିଲା, ଏଇ ଡେଟ୍ରେ ତୁମର ଫାର୍ଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, second merit list, third merit list। କିନ୍ତୁ ଏଇ ବର୍ଷ କ'ଣ କରାଯାଇଛି? ସାମ୍ସ ତରଫରୁ କୌଣସି ଡେଟ୍ ଘୋଷଣା କରାଯାଇନି, କିନ୍ତୁ ଅଫିସିଆଲି ମଧ୍ୟ କିଛି ଡେଟ୍ ଆନାଉନ୍ସ ହେଇନି। କିନ୍ତୁ ଯଦି ଅନଅଫିସିଆଲି ଆମେ ଦେଖିବା, ତାହେଲେ ନିହାତି ସିଟିର ଏହି ବର୍ଷ, ମାନେ ଏହି ମାସ ଅକ୍ଟୋବର ଶେଷ ସୁଦ୍ଧା ତୁମର ରେଜଲ୍ଟ ପ୍ରକାଶ ପାଇଯିବ। କାରଣ ଅକ୍ଟୋବର ଶେଷ ରେଜଲ୍ଟ ପ୍ରକାଶ ପାଇଲେ ହିଁ ପିଲାମାନେ ନଭେମ୍ବରରୁ ତାଙ୍କର କୋର୍ସ ଷ୍ଟାର୍ଟ ହେବ। କାରଣ ଏଇଟା କୌଣସି ଭେକେନ୍ସି ନାହିଁ, ଏଇଟା ହେଉଛି ତୁମର କୋର୍ସ, ଗୋଟେ 2 ବର୍ଷିଆ କୋର୍ସ ରହିବ, ଯେଉଁଥିରେ କି ପିଲାମାନଙ୍କୁ ଟିଚିଂ ପାଇଁ ତୁମର ଟ୍ରେନିଂ ଦିଆହେବ। ତେଣୁ ନିହାତି ଏବେ ହିଁ ତୁମର ମାସେ 2 ମାସ ଲେଟ୍ ହେଇଗଲାଣି, ତେଣୁ ଆଉ ବିଳମ୍ବ କରିବନି ସାମ୍ସ। ତୁମର ନିହାତି ଏଇ ଅକ୍ଟୋବର ଲାଷ୍ଟ ୱିକ୍ ସୁଦ୍ଧା ତୁମର ରେଜଲ୍ଟ ପ୍ରକାଶ ପାଇବ ଏବଂ ଯେଉଁ ଦିନ ତୁମ ରେଜଲ୍ଟ ପ୍ରକାଶ ପାଇବ, ଆମ ଚ୍ୟାନେଲ୍ ତରଫରୁ ତୁମକୁ ସର୍ବପ୍ରଥମେ ଅପଡ଼େଟ୍ କରିଦିଆଯିବ। ତେଣୁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ।